ଓଡିଶା ଡ୍ରାଇଭର ଏକତା ମହାମଞ୍ଚ ତଥା ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ତରଫରୁ ପ୍ରେସ୍ ବାର୍ତ୍ତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ତରଫରୁ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ଓଡିଶା ଡ୍ରାଇଭର ମହାସଂଘକୁ ସମର୍ଥନ ଜଣାଇ ଆସନ୍ତା 15 ତାରିଖରେ ସରକାରଙ୍କ ଛଳନା ନୀତି ବିପକ୍ଷରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଓ ଷ୍ଟେରିଂ ଛାଡ଼ ସହ ଶାନ୍ତିପୂର୍ଣ୍ଣ ଭାବେ ରାଜରାସ୍ତାରେ ଗଣଧାରଣା ଦେବେ ବୋଲି ଆଜି ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ତରଫରୁ ଏକ ପ୍ରେସ୍ ବାର୍ତ୍ତା ଜାରି କରାଯାଇଥିଲା।
ମୁଁ କାଶୀପୁର ବ୍ଲକର ଡ୍ରାଇଭର ମହାସଂଘର ସଭାପତି ଜଗଜୀବନ ନାୟକ। ଆଜି ପ୍ରେସ୍ ମିଟ୍ ଦେବାର କାରଣ ହେଲା, ଆଗାମୀ ମାର୍ଚ୍ଚ 15 ତାରିଖ 2023ରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମ ରାଜ୍ୟବ୍ୟାପୀ ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ କ୍ରମେ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ଆମେ ତାକୁ ସମର୍ଥନ କରୁଛୁ। ସେଇଥିପାଇଁ ଆଜି ଆମ ପ୍ରେସ୍ ମିଟ୍ଟା ଆମେ ଦେଉଛୁ। ଏଇଟା ହେଉଛି ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଏଇଟା କାରଣ ହେଲା, ଆମର ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ଅଛି, ଓଡ଼ିଶା ସରକାରକୁ ଆମେ ବହୁତ ଅନେକ ଥର ଆମେ ତାଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିଅଛୁ। ତାଙ୍କେ ଆଜି ପର୍ଯ୍ୟନ୍ତ ଆମର କିଛି ବି ଗୋଟେ ବି ଆମର ଦାବିକୁ ତାଙ୍କେ ପୂରଣ କରିନାହାନ୍ତି। ତ ସେଇ ଉପରେ ଆମେ ଆଜି କିଛି ଯେତେ ବି ଓଡ଼ିଶାରେ ଯେଉଁ ଡ୍ରାଇଭର ଭାଇ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ କ୍ରମେ ଯେଉଁ ଯେଉଁ ଡ୍ରାଇଭର ଭାଇମାନେ ଆମେ ଅଛୁ, ଯେତେ ବି ସଂଘ ଅଛି, ତାକୁ ଆମେ ସମର୍ଥନ କରିକିରି ଡ୍ରାଇଭରମାନଙ୍କର ସ୍ୱାର୍ଥ ପାଇଁ ବୋଲିକିରି ଆଜି ଏଇ ପ୍ରେସ୍ ମିଟ୍ଟା ଆମେ ଦେଉଛୁ। ସରକାରକୁ ଆମେ ଅକ୍ଟୋବର 2021ରେ ବି ଥରେ ଯାଇଥିଲୁ, ଅକ୍ଟୋବର 2022ରେ ବି ଯାଇଥିଲୁ। ତ ସରକାରକୁ ଆମେ ଅନେକ ଥର ଆମେ ସବୁ ମାଧ୍ୟମରେ ଆମେ ଚେଷ୍ଟା କରିଥିଲୁ, ସରକାରକୁ ଦଣ୍ଡବତ ଯାତ୍ରା ବି କରିଥିଲୁ, ସରକାର ଆମ ଡ୍ରାଇଭରମାନଙ୍କର ଗୁହାରି ଶୁଣିବେ ବୋଲି। ପଦଯାତ୍ରା ମଧ୍ୟ କରିଥିଲୁ, ଡ୍ରାଇଭରମାନଙ୍କର ଗୁହାରି ଶୁଣିବେ ସରକାର ବୋଲି। ଓଡ଼ିଶା ସାରା ଡ୍ରାଇଭର ଆମେ ଭୁବନେଶ୍ୱରରେ ବିଶାଳ ରାଲି ଗୋଟେ ମଧ୍ୟ ହେଇଥିଲା ତା ଉପରେ। ତ ସରକାର ଆଜି ପର୍ଯ୍ୟନ୍ତ ଆମର ଡ୍ରାଇଭରମାନଙ୍କର ପାଇଁ କିଛି ମଧ୍ୟ ସୁବିଧା ଦେଇନାହାନ୍ତି କି କରିବି ନାହାନ୍ତି। ତାହିଁରେ ବି ଆମେ ଡ୍ରାଇଭରମାନେ ମୁଖ୍ୟ ଭୂମିକାରେ ଆମେ ସାମିଲ ହେଇକି ଅଛୁ। କରୋନା ଗଲା, ଏତେ ବଡ଼ କରୋନାରେ ମଧ୍ୟ ଡ୍ରାଇଭରମାନେ ଆମେ କରୋନା ଯୋଦ୍ଧାର ମାନ୍ୟତା ଟିକେ ନେବା ପାଇଁ ବୋଲି ସରକାର ପାଖେ ଗୁହାରି କଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ସେଇ ଜିନିଷ ମଧ୍ୟ ଦେଇପାରିନାହାନ୍ତି। 15 ମାର୍ଚ୍ଚରେ ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଅଛି, ଯଦି ଓଡ଼ିଶା ସରକାର ଯଦି 15 ମାର୍ଚ୍ଚର ଆମର ଯେଉଁ ଆନ୍ଦୋଳନଟା ଅଛି ତା ପାଇଁ ଯଦି କିଛି ପଦକ୍ଷେପ ନ ନିଏ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେ ଆମର ରାଜ୍ୟ ସଭାପତି ଅଛନ୍ତି, ତାଙ୍କେ ଯାହା ନିର୍ଦ୍ଦେଶ ଦେବେ, ତାଙ୍କର ଅନୁପ୍ରାଣିତରେ ଆମେ ସେଇଟାକୁ ପାଳନ କରିବୁ।
ସୂଚନା ଅନୁଯାୟୀ, ବିଗତ 2021 ଓ 2022 ଅକ୍ଟୋବର 18ରେ ଓଡିଶା ଡ୍ରାଇଭର ମହାସଂଘ ସମଗ୍ର ରାଜ୍ୟବ୍ୟାପୀ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଥିଲା। ଉକ୍ତ ସମୟରେ ଡ୍ରାଇଭର ମହାସଂଘ 9 ଦଫା ସମ୍ବଳିତ ଦାବି ସମୂହ ସରକାରଙ୍କୁ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ସନ୍ତୁଷ୍ଟଜନକ ନଥିବାରୁ ପୁଣି ଆସନ୍ତା 15 ତାରିଖରେ ରାଜ୍ୟ ଡ୍ରାଇଭର ମହାସଂଘ ଅଖ ଚକ ବନ୍ଦ ଏବଂ ଷ୍ଟିୟରିଂ ଛାଡ଼ ଡାକରାରେ ରାଜରାସ୍ତାରେ ଓହ୍ଲାଇ ମହାସଂଘର ନିଷ୍ପତ୍ତି କ୍ରମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ପ୍ରକାଶ କରାଯାଇଛି। ଜନସାଧାରଣ ଏବଂ ପ୍ରଶାସନର ସମସ୍ୟାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ସେବା, ଯାହା ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ସ୍କୁଲ ଛାତ୍ରଛାତ୍ରୀ ଓ ପ୍ରଶାସନିକ ଗମନାଗମନ ଇତ୍ୟାଦି ଅବ୍ୟାହତ ରହିବ ବୋଲି ମହାସଂଘ ନିଷ୍ପତ୍ତି ନେଇଥିବାର ଦର୍ଶାଯାଇଛି। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଡ୍ରାଇଭର ସଂଘ ସଭାପତି ଜଗଜୀବନ ନାୟକ, ଉପସଭାପତି ଜଗନ୍ନାଥ ତୁରୁକ, ସମ୍ପାଦକ ନୀଳକଣ୍ଠ ନାୟକ, କୋଷାଧ୍ୟକ୍ଷ ଧନ ମାଝୀଙ୍କ ସମେତ ବ୍ଲକ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।